ଜୟ ଜଗନ୍ନାଥ ପିଲାମାନେ, SSB ତରଫରୁ ଆସିଲା ହାଇସ୍କୁଲ ଟିଚରର ଭେକେନ୍ସି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି ପିଲାମାନେ 2064 ପୋଷ୍ଟର ଭେକେନ୍ସି ଆପଣମାନଙ୍କର। ଏଇଟା ହେଉଛି ପିଲାମାନେ, ଯାହାର ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 682ଟି ପୋଷ୍ଟରେ ଏବଂ SC, ST ଏବଂ OBCକୁ ସମସ୍ତଙ୍କୁ ମିଶାଇକି 2064 ପୋଷ୍ଟର ଭେକେନ୍ସି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଆପ୍ଲାଏ ଡେଟ୍ଟି କେବେଠୁ କେବେଠାରୁ। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ଯାହାକି 8/1/2024ରୁ ଆରମ୍ଭ କରି ଆପଣମାନେ 7/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଦରମା ରହିଛି ଯାହାକି TGT arts, PCM, CBZ, Hindi, Sanskrit, Urdu teacher ପାଇଁ ରହିଛି 35,400 ଆପଣମାନଙ୍କର ବେସିକ୍ ପେ, ମାନେ ଆପଣମାନଙ୍କର ଗ୍ରାଚୁଇଟି ଏସବୁ ମିଶିଲା ପରେ ପାଖାପାଖି 50,000 ଉପରେ ଦରମା। ତା ସହିତ PETର ଦରମା ରହିଛି ଆପଣମାନଙ୍କର 29,200 ବେସିକ୍ ପେ, ଯାହାକି ଆପଣମାନଙ୍କର ସବୁ ମିଶିଲା ପରେ ପାଖାପାଖି 45,000 ଟଙ୍କାର ଦରମା ରହିଛି। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଯାହାକି TGT arts ପାଇଁ ରହିଛି 912ଟି ଭେକେନ୍ସି, TGT PCM ପାଇଁ ରହିଛି 202ଟି ଭେକେନ୍ସି, TGT CBZ ପାଇଁ ରହିଛି 187 ଭେକେନ୍ସି, ହିନ୍ଦୀ ଟିଚର ପାଇଁ ରହିଛି 194 ଏବଂ କ୍ଲାସିକାଲ ଟିଚର ପାଇଁ ସାଂସ୍କ୍ରିଟ ପାଇଁ ରହିଛି 317, ଉର୍ଦ୍ଦୁ ଟିଚର ପାଇଁ ରହିଛି ତିନୋଟି, PET ପାଇଁ ରହିଛି ଆପଣମାନଙ୍କର 249ଟି ପୋଷ୍ଟର ଭେକେନ୍ସି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଯାହାକି ରଖାଯାଇଛି ଆପଣମାନଙ୍କର 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହା କେବେଠାରୁ ନା 1 ଜାନୁଆରୀ 2024 ମଧ୍ୟରେ ଆପଣମାନଙ୍କୁ ଏଇ ଡେଟ୍ଟି ହେଉଥିବ। ଟିକେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟା କହିଦିଏ, ଯଦି ଆପଣମାନଙ୍କର ଡାଉଟ୍ ଥାଏ। 2 ଜାନୁଆରୀ 1986ରୁ ଆରମ୍ଭ କରି not letter ଦେନ୍ ଆପଣମାନଙ୍କର 1 ଜାନୁଆରୀ 2003 ମଧ୍ୟରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ହେବା ଆବଶ୍ୟକ। ଯେମିତିକି ଆପଣମାନେ ଜାଣିଛନ୍ତି, SC, ST ଏବଂ ଓମେନ୍ମାନଙ୍କ ପାଇଁ, ଆମ SC, SEBC ପିଲାମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଓଡ଼ିଶା ସରକାର ଦେଉଛନ୍ତି। ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବି, ଗୋଟେ ଗୋଟେ କରି କହିବି। ପ୍ଲିଜ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାରଣ ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ଆପଣମାନଙ୍କର ଆର୍ଟ୍ସ ପିଲା ଯେଉଁଟା TGT arts ପାଇଁ ରହିଛି ଆପଣମାନଙ୍କର ବ୍ୟାଚଲର ଇନ୍ ଡିଗ୍ରୀ। କମର୍ସ ପିଲା ପାଇଁ ଖୁସି ଖବର ଯେ କମର୍ସ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ କିମ୍ବା କମର୍ସ ଥିଲେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କର 50% ମାର୍କ ଥିବ। ଆପଣମାନଙ୍କର ଜେନେରାଲ ଆଉ OBC ପିଲା 45% ମାର୍କ, SC, ST ଏବଂ PH candidate, SEBC ପିଲାମାନଙ୍କ ପାଇଁ। ୱିଥ୍ ଆପଣମାନଙ୍କର କ'ଣ ମାଗିଛି ନା ଆପଣମାନଙ୍କର BEd ଥିବ। BEd ଆପଣମାନଙ୍କର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି BEd ନାହିଁ, ଆପଣମାନଙ୍କର 3 ଇୟର୍ ଯଦି ଆପଣମାନେ ଇଣ୍ଟିଗ୍ରେଟ୍ BEd କରିଛନ୍ତି, MEd କରିଛନ୍ତି NCTରୁ, ଆପଣମାନେ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ କରିଛନ୍ତି BA ଆଉ BEdର NCT, ଆପଣମାନଙ୍କର NCT ଇନଷ୍ଟିଟ୍ୟୁସନରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 50% ମାର୍କ ଥିବା ଦରକାର। ପିଲାମାନେ, ଆପଣମାନେ କେଉଁ ସବଜେକ୍ଟ ଆପଣମାନଙ୍କର ରହିଥିବା ଦରକାର, pass, honours, elective, optional, compulsory, ଆପଣମାନେ ଟିକେ ଦେଖିନିଅନ୍ତୁ। ଇକୋନୋମିକ୍ସ ଯେକୌଣସି ଆପଣମାନଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର, ମାନେ ଆପଣମାନଙ୍କର ଇକୋନୋମିକ୍ସ, ଇଂଲିଶ, ଜୋଗ୍ରାଫି, ହିନ୍ଦୀ, ତା ସହିତ ହିଷ୍ଟ୍ରି, ଇଣ୍ଡିଆନ୍ ପଲିଟିକ୍ସ, ଆପଣମାନଙ୍କର Indian geography, Indian economics, Odia, political science, Sanskrit, ଆପଣମାନଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଯେକୌଣସି ଥିଲେ ଆପଣମାନଙ୍କର ଚଲିବ। ପାସ୍ ଆଉ ଅନର୍ସ ଇଲେକ୍ଟିଭ୍ ଆପଣମାନଙ୍କର ପିଲାମାନେ ଯେଉଁ ଲେଖାଯାଇଛି, ତାହା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହିଁ ଚେକ୍ କରାଯିବ। ଆଉ ଇଂଲିଶ ତ ଆପଣମାନଙ୍କ ସମସ୍ତଙ୍କର ପାଖାପାଖି ଥିବ। ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିବେ TGT science, ମାନେ ଯେଉଁଟା PCM ପାଇଁ ଆଉ CBZ ପାଇଁ, ସେମାନଙ୍କର ବ୍ୟାଚଲର ଇନ୍ ଡିଗ୍ରୀ କରିଥିବେ ଇନ୍ ସାଇନ୍ସ। ଯଦି କରିନାହାନ୍ତି, ତାହେଲେ ଆପଣମାନେ ଯଦି BTech କରିଛନ୍ତି କିମ୍ବା BE କରିଛନ୍ତି ୱିଥ୍ 2 ଇୟର୍ ସବଜେକ୍ଟରେ ଆପଣମାନଙ୍କର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପରସେଣ୍ଟେଜ ସମସ୍ତଙ୍କ ପାଇଁ ସେମ୍। ତା ସହିତ ଆପଣମାନଙ୍କର BEd ଥିବା ନିହାତି ଆବଶ୍ୟକ। ଯଦି କରିନାହାନ୍ତି, ତାହେଲେ ଯଦି ଆପଣମାନେ BSc BEd କରିଛନ୍ତି NCTରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଯାହାକି ରହିଛି ଆପଣମାନଙ୍କର କେମିଷ୍ଟ୍ରି, ବଟାନି, ଫିଜିକ୍ସ, ତା ସହିତ ମ୍ୟାଥମେଟିକ୍ସ, ଜୁଲୋଜି, ବାୟୋଲୋଜି, ବାୟୋଟେକ୍ନୋଲୋଜି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା କ୍ଲାସ୍ ଟିଚର ସାଂସ୍କ୍ରିଟର।
ସାଂସ୍କ୍ରିଟ ପାଇଁ ପିଲାମାନେ, ଆପଣମାନେ Bachelor in degree with science, ଆପଣମାନେ ସାଇନ୍ସ ଥିବା ନିହାତି ଆବଶ୍ୟକ। ଆପଣମାନଙ୍କର ଗୋଟିଏ ଇଲେକ୍ଟିଭ୍ ଥିବା ଦରକାର। ଇଲେକ୍ଟିଭ୍ ହଉ, ଅପସନାଲ୍ ହଉ, ଅନର୍ସ ହଉ, ପାସ୍ ହଉ, ଆପଣମାନଙ୍କର ମିନିମମ୍ ସାଂସ୍କ୍ରିଟ ରଖିଥିବେ। ତାହେଲେ ଆପଣମାନଙ୍କର ପରସେଣ୍ଟେଜ ସମସ୍ତଙ୍କ ପିଲାମାନେ ସମାନ, ୱିଥ୍ ଆପଣମାନଙ୍କର କ'ଣ ଥିବ ନା ଆପଣମାନଙ୍କର ବିଇଡ଼ି ଥିବା ଆବଶ୍ୟକ। ହିନ୍ଦୀ ଟିଚର ପାଇଁ ମଧ୍ୟ ସେମ୍, ଯେମିତି ସାଂସ୍କ୍ରିଟର ସେମିତି ହିନ୍ଦୀର। ଆପଣମାନେ bachelor in degree ହିନ୍ଦୀରେ ହେଇଥିବେ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ୱିଥ୍ ବିଇଡ଼ି। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଦେଖିନେବା ଉର୍ଦ୍ଦୁ ଟିଚରର। ଉର୍ଦ୍ଦୁ ଟିଚରର ମଧ୍ୟ ସେମ୍ ରହିଛି, ଯାହାକି ଆପଣମାନଙ୍କର ଅଲିମ କିମ୍ବା ଫଜିଲ କରିଥିବେ, ୱିଥ୍ ଆପଣମାନଙ୍କର 50% ମାର୍କ ଥିବ। ତା ସହିତ ଆପଣମାନେ ବିଇଡ଼ି କରିଥିବେ, ଆପଣମାନେ ଉର୍ଦ୍ଦୁ ବିଇଡ଼ି ଥିବ NCTE ୟୁନିଭର୍ସିଟିରୁ। ପିଇଟି ପିଲାମାନଙ୍କ ପାଇଁ ଆପଣମାନେ +2 କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି CPEd କିମ୍ବା DPEd କିମ୍ବା BPEd କିମ୍ବା MPEd କରିଛନ୍ତି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନେ କେମିତି ହେବ ନା 150 କ୍ୱେଶ୍ଚନ୍ର ମାର୍କ ଆସିବ, ଯାହା ମଧ୍ୟରେ ଆପଣମାନଙ୍କର 1.5 mark award କରାଯାଇଛି, ଯାହାକି ନେଗେଟିଭ୍ ମାର୍କ ରଖାଯାଇଛି 0.5। 100ରୁ ଆପଣମାନଙ୍କର 100 କ୍ୱେଶ୍ଚନ୍ରୁ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ର ମାର୍କ ରହିଛି 1.5, ଆପଣମାନଙ୍କର 150 ମାର୍କ। ଡାଉଟ୍ କ୍ଲିୟର ପିଲାମାନେ? ଯାହା ମଧ୍ୟରେ 0.5 ରହିଛି ମାଇନସ୍ ମାର୍କିଂ। ଆପଣମାନଙ୍କର +2 ଲେବୁଲ୍ର କ୍ୱେଶ୍ଚନ୍ ଆସିବ। ଆପଣମାନଙ୍କର ପରୀକ୍ଷା ସେଣ୍ଟରଟି କେଉଁଠି ହେବ? ପରୀକ୍ଷା ସେଣ୍ଟର ପିଲାମାନେ ଆପଣମାନଙ୍କର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ ଏବଂ ସମ୍ବଲପୁରରେ ଆପଣମାନଙ୍କର ସେଣ୍ଟର ହେବ। ଆପ୍ଲିକେସନ୍ ଫି ପିଲାମାନେ ଆପଣମାନଙ୍କ ପାଇଁ ରଖାଯାଇଛି ₹500। କେଉଁମାନେ ଦେବେ ନା ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ରହିଗଲେ, ମାନେ SC, ST, PH candidate, ଆପଣମାନଙ୍କ ପାଇଁ ରହିଛି, ଆପଣମାନେ ₹200 ପେ କରିବେ। ଆପଣମାନେ କେମିତି ପେ କରିବେ? କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? ssb.gov.inରେ କ୍ଲିକ୍ କଲା ପରେ, ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ସିଧା ଦେଖିବେ ଆପଣମାନଙ୍କର ଲେଖାଯାଇଥିବ ଆପଣମାନଙ୍କର PGT teacher ପାଇଁ। ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ପ୍ରୋସିଡ୍। ଆପଣମାନେ ଆଗରୁ ଯଦି ଲଗ୍ଇନ୍ କରିଛନ୍ତି, ତାହେଲେ ଆଗରୁ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସିଧା ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ, ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.